ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6215 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣ ପ୍ରାଣ ହରାଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 3604 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 2611 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା 1973କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗଞ୍ଜାମ ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 950, ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682, ନୂଆପଡ଼ାରୁ 446, କଟକରୁ 383, ପୁରୀରୁ 306, ବରଗଡ଼ରୁ 268, ସମ୍ବଲପୁରରୁ 263, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257, ବଲାଙ୍ଗୀରରୁ 211, ଅନୁଗୁଳରୁ 173, କେନ୍ଦୁଝରରୁ 157, ମୟୂରଭଞ୍ଜରୁ 115, ଭଦ୍ରକରୁ 86, ଯାଜପୁରରୁ 85, ନୟାଗଡ଼ରୁ 82, ବାଲେଶ୍ୱରରୁ 79, ରାୟଗଡ଼ାରୁ 70, ଗଞ୍ଜାମରୁ 67, ସୋନପୁରରୁ 65, ଜଗତସିଂହପୁରରୁ 62, କୋରାପୁଟରୁ 58, ଗଜପତିରୁ 47, କେନ୍ଦ୍ରାପଡ଼ାରୁ 41, କନ୍ଧମାଳରୁ 34, ଦେବଗଡ଼ରୁ 33, ମାଲକାନଗିରିରୁ 21, ବୌଦ୍ଧରୁ 20 ଓ ଢେଙ୍କାନାଳରୁ 16 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।